ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟରେ, ଯେଉଁ ରାଜ୍ୟରେ କି ପ୍ରାୟ 76 ଭାଗ ଲୋକ ଗରିବ ଲୋକ ରହନ୍ତି, ଉପା ସରକାର ଆସିବା ପୂର୍ବରୁ ଆପଣ ଅନୁମାନ କରିପାରୁଥିବେ ଯେ ଆମ ରାଜ୍ୟରେ 17% ଲୋକଙ୍କ ପାଖରେ ବିଜୁଳି ବତିର ସୁବିଧା ଥିଲା। ଉପା ସରକାର ଆସିଲା ପରେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ମାଧ୍ୟମରେ ସମସ୍ତ ଗାଁକୁ ଇଲେକ୍ଟ୍ରିଫାଇଡ୍ କରିବାର ବ୍ୟବସ୍ଥା କରାଗଲା ଏବଂ 2014 ସୁଦ୍ଧା ଓଡ଼ିଶାରେ 17% ଗାଁରେ ଯେଉଁ ବିଜୁଳି ବତି ଲାଗିଥିଲା, ତାହା ଆସିକି 97%ରେ ପହଞ୍ଚିଲା। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଦୀନଦୟାଲ ଉପାଧ୍ୟାୟ ଯୋଜନା ମାଧ୍ୟମରେ ୟାକୁ 99%ର ଟାର୍ଗେଟ୍ ଆଚିଭମେଣ୍ଟ ଦିଆଗଲା। ଆଜି ସାରା ରାଜ୍ୟରେ 80,000 ପରିବାରଙ୍କ ପାଖରେ, 80 ଲକ୍ଷ ପରିବାରଙ୍କ ପାଖରେ ବିଜୁଳି ବତି ଉପଲବ୍ଧ ହୋଇପାରିଛି। ପାଖାପାଖି 5000 ମେଗାୱାଟ ବିଦ୍ୟୁତ ଆମକୁ ଦରକାର ପଡ଼ୁଛି। 30,000 ମିଲିୟନ ୟୁନିଟ୍ ଆମର ପ୍ରତିବର୍ଷର କନଜମ୍ପସନ୍ ଓଡ଼ିଶାର। ଏବଂ ଯଦି ଆମେ ଇତିହାସକୁ ଯିବା, କଂଗ୍ରେସ ସରକାର ସମୟରେ 1995, 1995 ମସିହାରେ ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗୋଟେ ସଂସ୍କାର ଆଣି, ଇଲେକ୍ଟ୍ରିସିଟିରେ ଗୋଟେ ସଂସ୍କାର ଆଣି OERC ଗଠନ କରିଥିଲେ ଏବଂ 26 ନଭେମ୍ବର 1998 ମସିହାରେ ୟାର ପ୍ରାଇଭେଟାଇଜେସନ୍ ପ୍ରୋସେସ୍ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏପ୍ରିଲ 1, 1999ରେ ଏ ଯେଉଁ 80 ଲକ୍ଷ ପରିବାର ଆଜି ଯେଉଁ ବିଜୁଳି ବତି ପାଉଛନ୍ତି, ଏଥିପାଇଁ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଚାରୋଟି କମ୍ପାନୀ ରେସ୍ପନ୍ସିବଲ୍: ସାଉଥକୋ, ୱେସ୍କୋ, ନେସ୍କୋ ଏବଂ ସେସ୍କୋ। ଏ ଚାରୋଟି କମ୍ପାନୀକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ତତ୍କାଳୀନ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ, କାରଣ ଏହାର ଗୁଣବତ୍ତାରେ ଉନ୍ନତି ଆସୁ, ନିରବଚ୍ଛିନ୍ନ ବିଦ୍ୟୁତ ସମସ୍ତେ ପାଆନ୍ତୁ ଏବଂ ବହୁତ ବଡ଼ ଗୋଟେ ଦୀର୍ଘମିଆଦୀ ଯୋଜନା ତିଆରି କରାଯାଇଥିଲା। ଏବଂ 99ରେ ଏ ଯେଉଁ ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀକୁ ଏହା ମଧ୍ୟରୁ AES, American electricity supply ଏବଂ ରିଲାଏନ୍ସ ଇନଫ୍ରା, ୟାକୁ ଏମାନେ 99ରୁ ପାଖାପାଖି 2014 ପର୍ଯ୍ୟନ୍ତ ଏମାନଙ୍କୁ ରନ୍ କରିଥିଲେ। ୟା ଭିତରେ ବହୁତ ଇଲେକ୍ଟ୍ରିସିଟି ସେକ୍ଟରରେ ବହୁତ ଉନ୍ନତି ମଧ୍ୟ ହେଇଛି, ଲୋକଙ୍କ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିଛି। କିନ୍ତୁ କୌଣସି କାରଣବଶତଃ ଏଇ ଦୁଇଟି କମ୍ପାନୀ ଓଡ଼ିଶା ଛାଡ଼ି ଚାଲିଯିବା ପରେ 5 ବର୍ଷ ଓଡ଼ିଶା ସରକାର ଚଲେଇଲେ। ବିଗତ 5 ବର୍ଷ ଗ୍ରିଡକୋର ତତ୍ତ୍ୱାବଧାନରେ ଏ ଚାରୋଟି କମ୍ପାନୀ ଆମକୁ ଇଲେକ୍ଟ୍ରିସିଟି ସପ୍ଲାଏ କଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଚାରୋଟି କମ୍ପାନୀ, ଯାହାର ପ୍ରତିବର୍ଷ ଟର୍ଣ୍ଣ ଓଭର 11,000 କୋଟି ଟଙ୍କା, 11,000 କ୍ରୋଡ଼ ପ୍ରତ୍ୟେକ ବର୍ଷ ଏ ଚାରୋଟି କମ୍ପାନୀ ଆଦାୟ କରୁଛନ୍ତି, ଟର୍ଣ୍ଣ ଓଭର କରୁଛନ୍ତି, ସେସ୍କୋ, ନେସ୍କୋ ଏବଂ ସାଉଥକୋ ଏବଂ ୱେସ୍କୋ। ଯଦି ଆପଣ ଆକଳନ କରିବେ, ଏ ଚାରୋଟି କମ୍ପାନୀର ସମ୍ପତ୍ତିର ମୂଲ୍ୟ, ନିଜସ୍ୱ ସମ୍ପତ୍ତି ମୂଲ୍ୟ 5000 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଇଲେକ୍ଟ୍ରିସିଟି ସେକ୍ଟରକୁ ଗୋଟେ ଗ୍ରୋଥ୍ ଦେବା ପାଇଁ, ଗୋଟେ ବୁଷ୍ଟ ଦେବା ପାଇଁ ପାଖାପାଖି 10,000 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏହାର ଅର୍ଥ ଏ ଚାରୋଟି କମ୍ପାନୀ ପାଖରେ ଆଜିକା ଡେଟ୍ରେ, ଆମେ ଆପଣଙ୍କୁ ସମସ୍ତ ତଥ୍ୟ ହସ୍ତଗତ କରାଇବୁ, ଆଜିକା ଡେଟ୍ରେ 15,000 କୋଟି ଟଙ୍କାର ପ୍ରପର୍ଟି ଅଛି, ସମ୍ପତ୍ତି ଅଛି ଏ ଚାରୋଟି କମ୍ପାନୀ ପାଖରେ। ତ ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ଷ 11,000 କୋଟି ଟଙ୍କାର ଟର୍ଣ୍ଣ ଓଭର ଅଛି। ତ ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ ଯେ 15,000 କୋଟି ଟଙ୍କାର ସମ୍ପତ୍ତି ଏବଂ 11,000 କୋଟି ଟଙ୍କାର ଟର୍ଣ୍ଣ ଓଭର କମ୍ପାନୀକୁ ସିଧାସଳଖ କୋଭିଡ଼ ସମୟରେ 1000 କୋଟି ଟଙ୍କାରେ, ଗୋଟେ 1000 କୋଟି ଟଙ୍କାରେ ଟାଟା କମ୍ପାନୀକୁ କେମିତି ଦେଇ ଦିଆଗଲା? ଆପଣଙ୍କର ଭ୍ୟାଲୁଏସନ୍ କରାଯାଇଛି, ୱେସ୍କୋକୁ 500 କୋଟି ଟଙ୍କା, ସେସ୍କୋକୁ 350 କୋଟି ଟଙ୍କା ଏବଂ ସାଉଥକୋକୁ 250 କୋଟି ଟଙ୍କା। ଏବଂ ଏଇ ସରକାର, ଓଡ଼ିଶା ସରକାର ସବୁବେଳେ ଟ୍ରାନ୍ସପରେନ୍ସିର କଥା କହୁଛି, 5T, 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 ସବୁବେଳେ 5T। ଯଦି ଏତେ ଆପଣମାନେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି, ତ କୋଭିଡ ସମୟରେ ଫିଜିକାଲ ବିଡ୍କୁ କେମିତି ଏଲାଉ କରାଗଲା, ଏ ସମସ୍ତଙ୍କୁ ଚକିତ କରିଛି। କୋଭିଡ ସମୟରେ ମେଡ଼ିକାଲ ଇକ୍ୱିପମେଣ୍ଟ କିଣିବା ପାଇଁ ଯେମିତି ଫିଜିକାଲ ବିଡ୍କୁ ଏଲାଉ କରା, ଇ ବିଡ୍ କରାଗଲା ନାହିଁ, ଇଣ୍ଟରନ୍ୟାସନାଲି ସାରା ପୃଥିବୀରେ ଏବଂ ସାରା ଭାରତବର୍ଷରେ ଫିଜିକାଲ ବିଡ୍ ପୁରା ବନ୍ଦ ହେଇସାରିଲାଣି। ଫିଜିକାଲ ବିଡ୍ ପ୍ରାୟ କେଉଁଠି ହେଉନାହିଁ। ଇଭେନ୍ ଆପଣ ବ୍ଲକ ଲେଭେଲରେ 5 ଲକ୍ଷ ଟଙ୍କାର କାମ ପାଇଁ ଯିବେ, ତାହେଲେ ଇଲେକ୍ଟ୍ରୋନିକ୍ ବିଡ୍ ମୋଷ୍ଟ ଏଲାଉ କରାଯାଉନାହିଁ। ବ୍ଲକ ଲେଭେଲରେ ମଧ୍ୟ, ଡିଆରଡିଏ ଲେଭେଲରେ ମଧ୍ୟ। ଆପଣ ଷ୍ଟେଟ୍ ଲେଭେଲରେ ପାଖାପାଖି ଗୋଟେ କମ୍ପାନୀକୁ 25 ବର୍ଷ ପାଇଁ ଲାଇସେନ୍ସ ଦେଉଛନ୍ତି ଏବଂ ହଜାର କୋଟି ଟଙ୍କାର ଆପଣ ଦେଇ ଦେଉଛନ୍ତି ଚଞ୍ଚକତା କରିକି, ତାକୁ ଫିଜିକାଲ ବିଡ୍ରେ କେମିତି ଏଲାଉ କଲେ? ଆପଣଙ୍କର ଚାରୋଟି କମ୍ପାନୀ, ଆଦାନୀ ପାୱାର, ଟୋରେଣ୍ଟ ଏବଂ କଲିକତାର ଗୋଟେ କମ୍ପାନୀ ଏବଂ ଷ୍ଟେରଲାଇଟ୍, ଏମାନେ ବାରମ୍ବାର ଲିଖିତ ଆକାରରେ ଦିଆଯାଇଛି ଯେ ଆମକୁ 2 ମାସ ସମୟ ଦିଆଯାଉ, ଯେହେତୁ କି ଆପଣ ସେପ୍ଟେମ୍ବର 13 ତାରିଖରେ ୟାର ବିଡ଼ିଂ ସବମିଶନ ପାଇଁ କୁହାଯାଇଥିଲା। ସେମାନେ ବାରମ୍ବାର କହିଛନ୍ତି, ଲିଖିତ ଭାବରେ ଓଡ଼ିଶା ସରକାରଙ୍କୁ କହିଛନ୍ତି ଯେ ଏ କୋଭିଡ଼ ସମୟରେ ଆମେ ମୁଭମେଣ୍ଟ କରିପାରୁନୁ, ଫ୍ଲାଇଟ୍ ଅପରେସନ୍ ଏଠି ନାହିଁ, ଟ୍ରେନ୍ ଚାଲିପାରୁନାହିଁ, ଲୋକ ଫିଲ୍ଡକୁ ଯିବାକୁ ଡରୁଛନ୍ତି ଏବଂ ଆମେ ସବୁ ଇଭାଲୁଏସନ୍ କରିବା ପାଇଁ, ଭ୍ୟାଲୁଏସନ୍ କରିବା ପାଇଁ ଆମକୁ 2 ମାସ ଟାଇମ୍ ଦିଆଯାଉ। କିନ୍ତୁ କୌଣସି କମ୍ପାନୀକୁ, ଯେଉଁମାନଙ୍କର କି ଭାଷ୍ଟ ଏକ୍ସପିରିଏନ୍ସ ଅଛି ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନରେ, ସରକାରଙ୍କୁ ବାରମ୍ବାର ଲେଖିକି ଦେଲେ, ଓଡ଼ିଶା ସରକାରଙ୍କୁ ଏବଂ ଓଇଆର୍ସିକୁ 2 ମାସ ଟାଇମ୍ ଦିଆଯାଉ ବୋଲି, କିନ୍ତୁ ଦିଆଗଲା ନାହିଁ। ଏକ ତ ଆପଣ କୋଭିଡ଼ ସମୟରେ ଫିଜିକାଲ ବିଡ୍କୁ ଏଲାଉ କରୁନାହାନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଟାଇମ୍ ମଧ୍ୟ ଦିଆଯାଉନି। ୟା ପଛରେ ଉଦ୍ଦେଶ୍ୟ କ'ଣ ଅଛି? ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି, ସରକାର ସ୍ପଷ୍ଟ କରିବାକୁ ପଡ଼ିବ। ତତ୍ସଙ୍ଗେ ସଙ୍ଗେ ଆପଣ ଦେଖୁଥିବେ ଯେ 40,000 ଏମ୍ପ୍ଲୟି, ଏ ଚାରୋଟି କମ୍ପାନୀରେ 40,000 ଏମ୍ପ୍ଲୟି କାମ କରୁଛନ୍ତି। ସମସ୍ତଙ୍କୁ ସିଧାସଳଖ କାଢ଼ି ଦିଆଯାଇଛି। ଆଉଟସୋର୍ସିଂରେ କାମ କରୁଥିଲେ ସେମାନେ। 40,000 ଏମ୍ପ୍ଲୟିଙ୍କର ଭବିଷ୍ୟତ କ'ଣ? ସେମାନଙ୍କୁ କିଏ ସୁରକ୍ଷା ଦେବ? ସେମାନେ ପ୍ରଥମରୁ ହିଁ ଆଉଟସୋର୍ସିଂ ଥିଲେ ଏବଂ ଗୋଟେ ଷ୍ଟ୍ରୋକ୍ରେ ସମସ୍ତଙ୍କର ଚାକିରି ନେଇ ଦିଆଗଲା। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ରିଫର୍ମ ଆକ୍ଟ ଆସିଥିଲା, ଇଲେକ୍ଟ୍ରିସିଟି ରିଫର୍ମ ଆକ୍ଟ, ଏମ୍ପ୍ଲୟିମାନଙ୍କୁ 10% ଅଂଶଧନ ଦିଆଯାଇଥିଲା। ଆପଣ ସିଧାସଳଖ ସିଧା ସମସ୍ତ ନିୟମ କାନୁନକୁ ଅଣଦେଖା କରିକି, ସୁପ୍ରିମକୋର୍ଟର ଏବଂ ହାଇକୋର୍ଟର ଡାଇରେକ୍ସନକୁ ଅବମାନନା କରିକି 10% ଅଂଶଧନକୁ ପୁରା ଏବଲିଶ କରିଦିଆଯାଇଛି। ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ଯଦି ଟାଟା କମ୍ପାନୀ ଭଳିଆ କମ୍ପାନୀ ଏ ରାଜ୍ୟର, ଯେହେତୁ ସିଙ୍ଗଲ ବିଡ୍ ହେଇଛି, ମୁଁ ଆପଣଙ୍କୁ କହିଲି ସିଙ୍ଗଲ ବିଡ୍ ହେଇଛି, ୟା ଅର୍ଥ ନେସ୍କୋକୁ ମଧ୍ୟ ସେ ନେବେ, ୱେସ୍କୋ, ସାଉଥକୋ ଏବଂ ସେସ୍କୋ ପରେ। ଯଦି ଗୋଟେ କମ୍ପାନୀ ସାରା ରାଜ୍ୟର ସମସ୍ତ ଇଲେକ୍ଟ୍ରିସିଟି ସପ୍ଲାଇର ମାନେ ହର୍ତ୍ତାକର୍ତ୍ତା ବନିଯିବ, ଭାଗ୍ୟ ବିଧାତା ବନିଯିବ, ତ ଲୋକେ କାହା ପାଖକୁ ଯିବେ? ଓଇଆର୍ସି ୟାର ଜବାବ ରଖିବାକୁ ପଡ଼ିବ। ଓଡ଼ିଶାର ଏ ଦୁର୍ମୂଲ୍ୟ ସମ୍ପତ୍ତି, ଆମ ଓଡ଼ିଶା ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍, ଏଠି ସଫିସିଏଣ୍ଟ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି। ଯଦି ଆମ ନିଜର ସମ୍ପତ୍ତିକି ଏଭଳିଆ ଭାବରେ ଗୋଟେ କମ୍ପାନୀ ହାତରେ ଟେକି ଦିଆଯିବ, କଂଗ୍ରେସ ଦଳ କଦାପି ଚୁପ୍ ହେଇକି ବସିବ ନାହିଁ, କସ୍ମିନ କାଳେ ବସିବ ନାହିଁ। ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଟାଟା କମ୍ପାନୀ ଏ କାମ କରିପାରିବ ନାହିଁ। ଆମର ଅପିଲ ହେଲା ସରକାରଙ୍କୁ, ଆମେ ଦାବି ଜଣାଉଛୁ ଯେ ପୁଣି ଥରେ ବିଡ଼ିଂ କରାଯାଉ। ଯେଉଁ ବିଡ଼ିଂ ପ୍ରୋସେସ୍ ହେଇଛି, ସମ୍ପୂର୍ଣ୍ଣ ଇଲିଗାଲ ହେଇଛି। ସମସ୍ତ କମ୍ପାନୀମାନଙ୍କୁ ପୁଣି ଥରେ ଡକାଯାଉ ଏବଂ ବିଡ଼ିଂ ଫେର୍ ୱେରେ କରାଯାଉ, ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଯେଉଁ ହଜାର କୋଟି ଟଙ୍କାରେ ଟାଟା କମ୍ପାନୀକୁ ବିକି ଦେବା ପାଇଁ ଯେଉଁ ଯୋଜନା ହେଇଛି, ବିକ୍ରି କରିଦିଆଗଲାଣି। ଅନ୍ୟ କମ୍ପାନୀ ଆସିଲେ ତା 5,000 କୋଟି, 7,000 କୋଟି, 10,000 କୋଟି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ବିଡ୍ କରିବାକୁ ଆପଣମାନେ ସୁଯୋଗ ଦେବେ ନାହିଁ। ଗୋଟେ 25 ବର୍ଷ ପାଇଁ ଟାଟା କମ୍ପାନୀକୁ, ଓଡ଼ିଶାର ସମସ୍ତ ଚାରୋଟି କମ୍ପାନୀକୁ ଟେକି ଦିଆଯିବ ଡିସ୍କମ୍କୁ ଏବଂ ସିଙ୍ଗଲ ବିଡ୍, ଆଉ ଥରେ କାହାକୁ ଏଲାଉ କରାଯିବ ନାହିଁ। 25 ଥର ସୁଯୋଗ ଦେବା ଉଚିତ। ତ କମ୍ପିଟିସନ୍ ଆସିବ। ଫେର୍ କମ୍ପିଟିସନ୍ କେମିତି ଆସିବ, ଆପଣ ଲୋକଙ୍କୁ ସୁଯୋଗ ଦିଆ ନଯିବ? ଏଣୁକରି ଏ ଯେଉଁ କୋଭିଡ଼ ସମୟରେ ଯେଉଁ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ରୂପେ ବାରି ହେଇଯାଉଛି ଏବଂ ସ୍ପଷ୍ଟ ପ୍ରମାଣିତ ମଧ୍ୟ ହେଇଯାଉଛି ଯେ ଓଡ଼ିଶା ସରକାର ଏଇ ଚାରୋଟି ଡିସ୍କମ୍ କମ୍ପାନୀକୁ ଟାଟା ହାତରେ ଟେକି ଦେବା ପାଇଁ ବିରାଟ ବଡ଼ ଦୁର୍ନୀତି କରିଛନ୍ତି। ନଚେତ୍ ଏତେ ଟଙ୍କାର ସମ୍ପତ୍ତିକୁ ଟେକି ଦିଆଯାଇପାରିବ ନାହିଁ। ସମସ୍ତ ପ୍ରକାର ତଥ୍ୟ ଏବଂ ପ୍ରମାଣ ଆମ ପାଖରେ ଅଛି ଏବଂ ଆପଣମାନଙ୍କୁ ମଧ୍ୟ ଆମେ କିଛି ପ୍ରମାଣ ଦେବୁ। ଏଣୁକରି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ଓଇଆର୍ସି ରୋଲ୍ ବ୍ୟାକ୍ କରୁ। ଟାଟା ଏ ଦେଶର ଗୋଟେ ପ୍ରତିଷ୍ଠିତ କମ୍ପାନୀ, ସେ ମଧ୍ୟ ଓହରି ଯାଉ। ଏଭଳି ଦୁର୍ନୀତିରେ ଲିପ୍ତ କସ୍ମିନ କାଳେ ସେ ରହିବା ଉଚିତ ନୁହଁ।
କସ୍ମିନ୍ କାଳେ ଟାଟା କମ୍ପାନୀ ଏଭଳି ଦୁର୍ନୀତି ରହିବା ଉଚିତ ନୁହଁ। ସିଙ୍ଗଲ ବିଡ୍ ଏଲାଉ ହେଇପାରିବ ନାହିଁ। ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଉ ତାକୁ, ବିଡ୍ଟାକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ଏବଂ ସମସ୍ତଙ୍କୁ ସୁଯୋଗ ଦିଆଯାଉ ପୁଣି ଥରେ ପାର୍ଟିସିପେଟ୍ କରିବା ପାଇଁ।